ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରକୁ ମିଶାଇ ଆଠଟି ପ୍ରମୁଖ ସମାଚାର ପ୍ରସ୍ତୁତ କରି ମୁଁ ଆସି ପହଞ୍ଚି ଯାଇଛି। ଆଜି 24 ସେପ୍ଟେମ୍ବର, ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖରୁ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ପ୍ରକାଶ ପାଇଲା +3 ଦ୍ୱିତୀୟ କଟ୍ ଅଫ୍ ମାର୍କ। ଏନ୍ଡିଏମ୍ ଜାରି କଲା ଗାଇଡଲାଇନ୍। କୋଭିଡ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ରେକର୍ଡ ସ୍ତରରୁ 10,000 ଟଙ୍କା ଶସ୍ତା ହେଲା ସୁନା। ଗାଡ଼ି କାଗଜପତ୍ର ଦରକାର ନାହିଁ, ମୋବାଇଲ ଦେଖିଲେ ଛାଡ଼ିଦେବ ପୋଲିସ। ଲୋକେ ଭୁଲି ଯାଉଛନ୍ତି ଦ୍ୱିତୀୟ ଡୋଜ୍, ଟିକା କେନ୍ଦ୍ରକୁ ଆଣିବେ ସମ୍ମୁଖ ଯୋଦ୍ଧା। ଉପରମୁଣ୍ଡରେ ବର୍ଷା, ହୀରାକୁଦ ଆଉ ଚାରୋଟି ଗେଟ୍ ଖୋଲିଲା। କୃଷକଙ୍କ ଭାରତ ବନ୍ଦ ଡାକରାକୁ ବ୍ୟାଙ୍କ ଅଫିସର ୟୁନିୟନର ସମର୍ଥନ। ସେପ୍ଟେମ୍ବର 27ରେ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଆଦି ଜିଲ୍ଲା ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ 26 ତାରିଖରୁ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2 ଖବର ରହିଲା, ପ୍ରକାଶ ପାଇଛି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟର ମେରିଟ୍ ଲିଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ 40,611 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ହାୟର ଅପସନ୍ ଆବେଦନରେ 36,683 ଥିବାବେଳେ ସ୍ଲାଇଡ୍ ଅପ୍ରେ 15,232 ମନୋନୀତ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କଟ୍ ଅଫ୍ରେ ବିଜେପି କଲେଜ ଆଗରେ ରହିଛି। ଫିଜିକ୍ସରେ 95.17% ଥିବାବେଳେ ଜୁଲୋଜିରେ 95% ଏବଂ କମର୍ସରେ 88.8% ରହିଛି। ସେହିଭଳି କଳା ବିଭାଗର ଜୋଗ୍ରାଫି ଅନର୍ସରେ କଟ୍ ଅଫ୍ 89.33% ରହିଛି। ପୂର୍ବରୁ ପ୍ରକାଶ ପାଇଥିଲା ଯୁକ୍ତ ପ୍ରଥମ ଦ୍ୱିତୀୟ କଟ୍ ଅଫ୍ ମାର୍କ। www.samsodisha.government.in ପୋର୍ଟାଲରେ ଉପଲବ୍ଧ ହୋଇଥିଲା ତାଲିକା। ଅଗଷ୍ଟ 12 ତାରିଖରୁ ଯୁକ୍ତ 2ର ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆବେଦନ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 14ରୁ 21 ତାରିଖ ମଧ୍ୟରେ ନାମଲେଖା ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ 27 ତାରିଖରେ ବାହାରିବା ପରେ 29ରୁ ଅକ୍ଟୋବର 1 ମଧ୍ୟରେ ନାମଲେଖା ହେବ। ଏହି ଦୁଇଟି ପର୍ଯ୍ୟାୟ ନାମଲେଖା ପରେ ବଳକା ସିଟ୍ ପାଇଁ ଅକ୍ଟୋବର 4ରେ ତାଲିକା, 5 ସୁଦ୍ଧା ପଞ୍ଜୀକରଣ ଏବଂ ମେରିଟ୍ ଲିଷ୍ଟ ପରେ ଅକ୍ଟୋବର 7 ତାରିଖରେ ହେବ ନାମଲେଖା। ତେବେ ଏଥର ପ୍ରାୟ 5 ଲକ୍ଷ ଯୁକ୍ତ 2 ସିଟ୍ ପାଇଁ ଆବେଦନ କରିଛନ୍ତି 4,71,612 ଜଣ ଛାତ୍ରଛାତ୍ରୀ। ନମ୍ବର 3 ଖବର ରହିଲା, କରୋନାରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ମିଳିବ କ୍ଷତିପୂରଣ ରାଶି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ପରେ ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। କୋଭିଡରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ। ଏହି ସହାୟତା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟର ତଥ୍ୟ ଦେଇଛନ୍ତି। ପୂର୍ବରୁ କୋଭିଡ ମୃତକଙ୍କ ପରିବାର ସଦସ୍ୟଙ୍କୁ ବିହାର ସରକାର 4 ଲକ୍ଷ ଟଙ୍କା, ମଧ୍ୟପ୍ରଦେଶ ସରକାର ଲକ୍ଷେ ଟଙ୍କା ଏବଂ ଦିଲ୍ଲୀ ସରକାର 50,000 ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି। ନମ୍ବର 4 ଖବର ରହିଲା, ଆଜି ଭାରତୀୟ ବଜାରରେ ସୁନାର ଦର ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରତି 10 ଗ୍ରାମକୁ 46,633 ଟଙ୍କାରେ କାରବାର ଚାଲିଛି। ପୂର୍ବ କାରବାରରେ ସୁନା 0.7% ଏବଂ ରୂପା 1.2% ବୃଦ୍ଧି ପାଇଥିଲା। ସେହିପରି ରୂପା ପ୍ରତି କିଲୋକୁ 0.59% ବୃଦ୍ଧି ସହ 60,800 ଟଙ୍କାରେ କାରବାର ଚାଲିଛି। ଗତବର୍ଷ ଅଗଷ୍ଟରେ ସୁନାର ଦର ପ୍ରତି 10 ଗ୍ରାମକୁ 56,191 ଟଙ୍କା ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ସୁନାର ଦର ଏମ୍ସିଏକ୍ସରେ ପ୍ରତି 10 ଗ୍ରାମକୁ 46,633 ଟଙ୍କା ରହିଛି। ଅର୍ଥାତ୍ ସୁନାର ଦର ଏହାର ଅଲ୍ ଟାଇମ୍ ରେକର୍ଡରୁ 10,000 ଟଙ୍କା ଶସ୍ତା ହୋଇଛି। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 46,360 ଟଙ୍କା ଥିବାବେଳେ ରୂପାର ଦର ପ୍ରତି କିଲୋକୁ 60,200 ଟଙ୍କା ରହିଛି। ଗତକାଲି ରୂପା ପ୍ରତି କିଲୋକୁ 59,800 ଟଙ୍କା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 43,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତାକୁ ଯାଞ୍ଚ କରିପାରିବେ। ନମ୍ବର 5 ଖବର ରହିଲା, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଚେକିଂ ବେଳେ ଆପଣ ଆଉ ଅସୁବିଧାରେ ପଡ଼ିବେନି। ଏବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆର୍ସି ଧରି ଘରୁ ବାହାରିବା ଆବଶ୍ୟକ ନାହିଁ। ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଡକୁମେଣ୍ଟକୁ ରଖି ଡିଜିଟାଲ ରୂପେ ତାହାକୁ ଆପଣ ଦେଖାଇ ପାରିବେ। ଆସନ୍ତୁ ଜାଣିବା ଏହି ନୂଆ ନିୟମ ସମ୍ପର୍କରେ। ଡିଜି ଲକର କ'ଣ ଅଟେ?
ଡିଜିଲକର ଏମିତି ଏକ ଉପାୟ, ଯେଉଁଥିରେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ଭେହିକଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଭଳି ଡକୁମେଣ୍ଟସକୁ ସେଭ୍ କରି ସୁରକ୍ଷିତ ରଖିପାରିବେ। ଏଥିରେ ଆପଣ ଡକୁମେଣ୍ଟସକୁ ସ୍କାନ୍ କରି PDF, JPEG ବା PNG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ସବୁଠାରୁ ଖାସ୍ କଥା ହେଉଛି କି ଏହି ଡକୁମେଣ୍ଟକୁ ଆପଣ ଇ ସାଇନ୍ ମଧ୍ୟ କରିପାରିବେ। ଏହା ବିଲକୁଲ ସେଲ୍ଫ ଆଟାଚ୍ ଫିଜିକାଲ ଡକୁମେଣ୍ଟ ଭଳି କାମ କରିଥାଏ। ସବୁଠାରୁ ବଡ଼ କଥା, ଡିଜିଲକର ପାଇଁ ଆପଣଙ୍କୁ ନିଜ ସହିତ କୌଣସି ବି ଡକୁମେଣ୍ଟର ହାର୍ଡ କପି ନେବାର ଆବଶ୍ୟକତା ନାହିଁ। ଡିଜିଲକରର ପ୍ରକ୍ରିୟା କ'ଣ ରହିଛି ଜାଣନ୍ତୁ। ଡିଜିଟାଲ ରୂପେ ଗାଡ଼ି ଡକୁମେଣ୍ଟ ରଖିବା ପାଇଁ ଆପଣଙ୍କୁ ପ୍ରଥମେ ସ୍ମାର୍ଟଫୋନ୍ରେ ଡିଜିଲକର ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ୍ର ବିକଳ୍ପ ନଜର ଆସିବ। ଏହା ଉପରେ ଟ୍ୟାପ୍ କରିନେବେ। ପରେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରି ନିଜର ନାଁ, ଜନ୍ମତିଥି, mobile number, security pin, email ID ଏବଂ ଆଧାର ନମ୍ବର ଦେବାକୁ ପଡ଼ିବ। ଏସବୁ କରିସାରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଆସିବ। ଏହି OTPକୁ ସବମିଟ୍ କରିଦେବା ପରେ ଆପଣଙ୍କର ୟୁଜର ନେମ୍ ପାଇଁ କୁହାଯିବ। ତେବେ ପରବର୍ତ୍ତୀ ଖବରଟି ରହିଲା, ରାଜ୍ୟରେ ଦୈନିକ ଦିଆଯିବ 4 ଲକ୍ଷ ଡୋଜ୍ର ଟିକା। ଗତକାଲି ଗୋଟିଏ ଦିନରେ 4,05,000 ଡୋଜ୍ର ଟିକା ଦିଆଯାଇଛି। ଦ୍ୱିତୀୟ ଡୋଜ୍କୁ ମିଶାଇଲେ 2 କୋଟି 85 ଲକ୍ଷର ଡୋଜ୍ ଦିଆସରିଛି। ସେଥିରୁ 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ଏବଂ 77 ଲକ୍ଷ ଦ୍ୱିତୀୟ ଡୋଜ୍ ଦିଆଯାଇଥିବା ସୂଚନା ମିଳିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। 67% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଯେତିକି ଟିକାକରଣ ବାକି ଅଛି, ସେଥିରୁ 72% ଦ୍ୱିତୀୟ ଡୋଜ୍ ପାଇସାରିଲେଣି। ଯିଏ ପାଇନାହାନ୍ତି, ସେମାନଙ୍କର ଜିଲ୍ଲାସ୍ତରୀୟ ତାଲିକା କରାଯାଇଛି। ସମ୍ମୁଖ ଯୋଦ୍ଧାମାନେ ସେମାନଙ୍କୁ ଟିକାକରଣ କେନ୍ଦ୍ରକୁ ଆଣିବେ। ଆଜି ରାଜ୍ୟରେ 1800 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ଆଜି 4 ଲକ୍ଷରୁ ଅଧିକ ଟିକାକରଣର ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ପର୍ଯ୍ୟାପ୍ତ ଟିକା ମହଜୁଦ ଅଛି। କେବଳ ଆଦିବାସୀ ଅଞ୍ଚଳ ନୁହେଁ, ଅନେକ ଅଞ୍ଚଳକୁ ନେଇ ଗୋଟିଏ କଥା ଦେଖାଦେଇଛି। ଯେହେତୁ ପ୍ରଥମରୁ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟରେ 3 ମାସର ବ୍ୟବଧାନ ରହୁଛି, ଲୋକେ ଅନ୍ୟ ସମୟ ରହୁଛନ୍ତି। ସେମାନେ ଅନ୍ୟ କାମରେ ବ୍ୟସ୍ତ ରହି ଟିକା ନେବାକୁ ଭୁଲି ଯାଉଛନ୍ତି। ସେମାନଙ୍କୁ ଟିକା ନେବା ପାଇଁ SMS ପଠାଯାଉଛି। ବାକି ଥିବା 28 ପ୍ରତିଶତଙ୍କ ପାଖକୁ ତାଲିକା ଅନୁସାରେ ସମ୍ମୁଖ ଯୋଦ୍ଧା ଯାଇ ଟିକାକରଣ କେନ୍ଦ୍ରକୁ ଆଣିବେ। ନମ୍ବର 7 ଖବର ରହିଲା, ହୀରାକୁଦ ଡ୍ୟାମ୍ର ଆଉ ଚାରି ଗୋଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ନଦୀବନ୍ଧରେ ଆଉ ଚାରୋଟି ଗେଟ୍ ଖୋଲିଛି। ଫଳରେ ମୋଟ 12ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମପଟରୁ ଆଠଟି ଏବଂ ଡାହାଣ ପାର୍ଶ୍ୱରୁ ଚାରୋଟି ସୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 629.83 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,50,419 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,20,418 କ୍ୟୁସେକ୍ ଜଳ। ଶେଷ ଖବରଟି ରହିଲା, ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରିଛି ଅଖିଳ ଭାରତ ବ୍ୟାଙ୍କ ଅଫିସର ମହାସଂଘ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 27 ତାରିଖରେ ଦିଆଯାଇଥିବା ଭାରତ ବନ୍ଦର ଡାକରାକୁ ସମର୍ଥନ କରି ବ୍ୟାଙ୍କ ଅଫିସର ୟୁନିୟନଗୁଡ଼ିକ ବି ବନ୍ଦରେ ସାମିଲ ହେବେ। ୟୁନିୟନଗୁଡ଼ିକ ତରଫରୁ ଏହି ଦିନ ପ୍ରତିବାଦର ଆୟୋଜନ କରାଯିବ। AIBOC ପକ୍ଷରୁ ଏକ ବୟାନ ଜାରି କରି କୁହାଯାଇଛି ଯେ ସରକାର କୃଷକମାନଙ୍କ ସହ ଆଲୋଚନା କରିବା ସହ ବିବାଦୀୟ କୃଷି ଆଇନଗୁଡ଼ିକୁ ପ୍ରତ୍ୟାହାର କରନ୍ତୁ। AIBOCରେ ଏହି ଘୋଷଣା ପରେ ଆସନ୍ତା 27 ତାରିଖରେ ବିଶ୍ୱବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ସୋମବାର ହୋଇଥିବା ବେଳେ ତାହାର ପୂର୍ବ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 25 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବାରୁ ଛୁଟି ଅଟେ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 3 ଦିନ ବନ୍ଦ ରହିବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଗତ ବର୍ଷଠାରୁ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ସହ ଅନୁବନ୍ଧିତ 40ରୁ ଅଧିକ କୃଷକ ୟୁନିୟନ ଭାରତ ବନ୍ଦର ଡାକରା ଦେଇଛନ୍ତି। ଆଜି ପାଇଁ ଖବର ଏତିକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।